ବଢ଼ିଲା ତେଲ ଦର। 8 ଦିନେ ବଢ଼ିଲାଣି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 86 ଓ ଡିଜେଲ 34 ପଇସା ବଢ଼ିଲା। ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 107 ଟଙ୍କା 11 ପଇସା। ଭୁବନେଶ୍ୱରରେ ଡିଜେଲ ପ୍ରତି 96.83 ଟଙ୍କା। ଶିମିଳିପାଳରେ ପୁଣି ଲାଗିଲା ନିଆଁ। 7ଟି ସ୍ଥାନରେ ଅଗ୍ନିକାଣ୍ଡ, ନିଆଁ ଲିଭା କାର୍ଯ୍ୟ ଜାରି। ଆଜି ଦ୍ୱିତୀୟ ଦିନରେ ଭାରତ ବନ୍ଦ। 12 ଦଫା ଦାବିରେ ବନ୍ଦ ପାଳନ କରୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ସରିଲା ନିର୍ବାଚନ, ହେଲେ କମୁନି ହିଂସା। ବଲାଙ୍ଗୀରରେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା। ପଲସରରେ ଆସି ଗୁଳି କରି ହତ୍ୟା, ମୃତ୍ୟୁର କାରଣ ଅସ୍ପଷ୍ଟ। ବାଲେଶ୍ୱର 16ରେ ଦୁଇ ବିଜେପି କର୍ମୀଙ୍କୁ ଛୁରାମାଡ଼। ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମର ପ୍ରକୋପ, 40 ଡିଗ୍ରୀ ଉପରେ 7ଟି ସହର।